ମାଲିକ ଝିଅକୁ ଦୁଷ୍କର୍ମ କରି ହତ୍ୟା କଲା ଚାକର। ଦୁଷ୍କର୍ମ କରି ଘଞ୍ଚ ଜଙ୍ଗଲରେ ଉଲଗ୍ନ ଅବସ୍ଥାରେ ଫୋପାଡ଼ି ଦେଲା। ଦେହ ସାରା ରହିଛି ନଖ ଆଉ କାମୁଡ଼ାର ଦାଗ। ମାଛ ଧରିବାକୁ ଡାକି ନେଇ ଝିଅକୁ ଏମିତି କରିଦେଲା ରାକ୍ଷସ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଘର ଲୋକ ପଚାରିବାରୁ କିଛି ନ ଜାଣିବାର କରୁଥିଲା ନାଟକ। ପ୍ରତିଦିନ ରାତି ପାହିଲା ମାନେ ଗୋଟିଏ ପରେ ଗୋଟିଏ ଦୁଷ୍କର୍ମ ମାମଲା ସାମ୍ନାକୁ ଆସୁଛି। ଖାଲି ଦେହ କରି ଜଙ୍ଗଲ ଭିତରେ କୁନି ଝିଅକୁ ହତ୍ୟା କରି ପକାଇ ଦେଇଛି ଦୁଷ୍କର୍ମୀ। ଝିଅ ନିଖୋଜ ହେବାର 2ରୁ 3 ଘଣ୍ଟା ପରେ ତାର କ୍ଷତ ବିକ୍ଷତ ମୃତଦେହ ଜଙ୍ଗଲ ଭିତରୁ ଉଦ୍ଧାର ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ତା ଦେହରେ ଡ୍ରେସ୍ ନଥିବା ପରେ ଚାରିଆଡ଼େ ନଖ ଆଉ ଦାନ୍ତ ଚିହ୍ନ ରହିଥିବା ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ପୁଣି ଓଡ଼ିଶାରେ ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି। ପଦ୍ମପୁରରୁ ସାମ୍ନାକୁ ଆସିଛି ଏଭଳି ଲଜ୍ଜା। ଜଙ୍ଗଲ ଭିତରୁ ମିଳିଛି କୁନି ଝିଅର କ୍ଷତ ବିକ୍ଷତ ମୃତଦେହ। ମୃତଦେହ ଉଲଗ୍ନ ଅବସ୍ଥାରେ ଉଦ୍ଧାର କରାଯାଇଛି। ପାଇକମାଳ ସୋଢ଼ା ନିକଟ ଜଙ୍ଗଲରୁ ମୃତଦେହ ମିଳିଛି। ତେବେ ଘଟଣା ବାବଦରେ ସୂଚନା ପାଇବା ପରେ ସ୍ଥାନୀୟ ପୋଲିସ ଡଗ୍ ସ୍କ୍ୱାଡ୍ ସହ ସାଇଣ୍ଟିଫିକ୍ ଟିମ୍କୁ ଧରି ଛାନଭିନ୍ କରୁଛି। ସେପଟେ ଏନେଇ ପରିବାର ଲୋକେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ସମ୍ପୃକ୍ତ ମାମଲାରେ ପୋଲିସ ସନ୍ଦେହରେ ଜଣଙ୍କୁ ରଖି ପଚରା ଉଚରା ଜାରି ରଖିଛି। ଖବର ମୁତାବିକ, ମୃତ ନାବାଳିକାର ଘରେ ଜଣେ ଲୋକ ରହି କାମ କରୁଥିଲା। ସେ ବ୍ୟକ୍ତି ଜଣକ ଗତକାଲି ନାବାଳିକାକୁ ମାଛ ଧରିବାକୁ ଡାକି ନେଇ ଯାଇଥିଲା। ଆଉ କିଛି ସମୟ ପରେ ବ୍ୟକ୍ତି ଜଣକ ଏକାକୀ ଘରକୁ ଫେରି ଆସିଥିଲେ। ହେଲେ ଫେରି ନଥିଲା କୁନି ଝିଅ, ଯାହାକୁ ନେଇ ପରିବାର ଲୋକେ ସେ ବ୍ୟକ୍ତିଙ୍କୁ ଝିଅ ବାବଦରେ ପଚାରିବାରୁ ସେ ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲା। ଆଉ ତା କଥାରେ କୌଣସି ତାଳମେଳ ରହୁନଥିବା ଦେଖି ପରିବାର ଲୋକଙ୍କର ସନ୍ଦେହ ହୋଇଥିଲା। ଏହାକୁ ନେଇ କିଛି ସମୟ ପରେ ଝିଅକୁ ଖୋଜାଖୋଜି କରିବା ପରେ ସୋଡ଼ା ଜଙ୍ଗଲ ଭିତରୁ ନାବାଳିକାର ମୃତଦେହ ଉଦ୍ଧାର କରାଯାଇଛି। ସେପଟେ ପୋଲିସ ଅଭିଯୁକ୍ତକୁ ନିଜ ହେଫାଜତକୁ ନେଇ ତଦନ୍ତ ଜାରି ରଖିଛି। ବରଗଡ଼ ପଦ୍ମପୁରରୁ ରାକେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।